ବ୍ଲଡ଼ ପ୍ରେସର ରୋଗୀଙ୍କ ପାଇଁ ଗୋଟେ ଡାଏଟ୍ ଅଛି, ତାକୁ ଡ୍ୟାସ୍ ଡାଏଟ୍ ବୋଲି କହୁ। ମେଡ଼ିସିନ ଷ୍ଟୋରକୁ ପଚାରିକିରି ବିପି ଔଷଧ, ଯେହେତୁ ମୋ ପୁତୁରା ଖାଉଛି ଟେଲମିସାର୍ଟାନ୍, ମୁଁ ବି ଖାଇବି ଟେଲମିସାର୍ଟାନ୍, ସେମିତି ନୁହଁ। ଡେରି ପ୍ରଡ଼କ୍ଟସ୍ ମାନେ ଦୁଧ, ଦହି, ଛେନା ଏସବୁ ଖାଇବାକୁ ଆପଣଙ୍କୁ ଆଲାଉଡ଼ ଅଛି। ଗୋଟେ ପର୍ଟିକୁଲାର ବୟସ ପରେ ଆମର ଔଷଧ ସିଲେକ୍ସନ୍ ମଧ୍ୟ ଚେଞ୍ଜ ହେଇଯାଏ। ସଲ୍ଟ କମ୍ ରହିବ ସେଇ ଡାଏଟ୍ରେ, ଆପଣ ଫ୍ରାଙ୍କ ସୁଗର କମ୍ ରହିବ।
ଗୋଟିଏ ଛୋଟ ଅନୁରୋଧ, 60 ପରେ ନୂଆ ଜୀବନ କାର୍ଯ୍ୟକ୍ରମର ସୁଫଳ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଏହାକୁ ଅଧିକ ଉପଯୋଗୀ କରିବା ପାଇଁ କମେଣ୍ଟ ବକ୍ସ କିମ୍ବା ଇମେଲରେ ନିଜ ମତାମତ ଦିଅନ୍ତୁ।
ନମସ୍କାର, ସଂକଳ୍ପ ଟିଭିର 60+ ନୂଆ ଜୀବନକୁ ଆପଣଙ୍କୁ ମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ରକ୍ତଚାପ ବିଷୟରେ, ବ୍ଲଡ଼ ପ୍ରେସର ବିଷୟରେ, ଯେଉଁଟାକି ବହୁତ ହି ବେଶୀ କମନ୍ 50 ବର୍ଷ ପରେ। ଆଜିକାଲି ତ ଛୋଟ, ବହୁତ କମ୍ ବୟସରେ ବି ଲୋକଙ୍କୁ ବ୍ଲଡ଼ ପ୍ରେସର, ରକ୍ତଚାପ ରୋଗ ଦେଖାଯାଉଛି। ଏବଂ 60 ବର୍ଷ ପରେ ଆପଣଙ୍କର ରକ୍ତଚାପର ଯେମିତି ଦୁଇଟା ଅଛି, ଗୋଟେ ସିଷ୍ଟୋଲିକ୍ ବ୍ଲଡ଼ ପ୍ରେସର, ମାନେ ଆପଣ ଦେଖୁଥିବେ ଯେତେବେଳେ ବ୍ଲଡ଼ ପ୍ରେସର ରେକର୍ଡ଼ିଂ କରାଯାଏ, ଡାକ୍ତର ଆପଣ ଦୁଇଟା ନମ୍ବର ଲେଖନ୍ତି। ଉପରେ ଗୋଟେ ଲେଖନ୍ତି 120ରେ 80 କି 130ରେ 80 ଏମିତି ଲେଖନ୍ତି। ତ 130 ମାନେ ଆପଣ ଗୋଟେ ସିଷ୍ଟୋଲିକ୍ ବ୍ଲଡ଼ ପ୍ରେସର, ଗୋଟେ ଉପର ଲେଭେଲ୍ ଥାଏ, ଆଉ 80 ମାନେ ଗୋଟେ ତଳ ଡାଏଷ୍ଟୋଲିକ୍ ବ୍ଲଡ଼ ପ୍ରେସର ଲେଭେଲ୍ ଥାଏ। ପ୍ରାୟତଃ ବୟସ ବଢ଼ିଲେ ଯେହେତୁ ଆପଣଙ୍କର ଆର୍ଟେରୀ ଗୁଡ଼ାକର ଟିକେ କମ୍ପ୍ଲାଏନ୍ସ କମିଯାଏ, ମାନେ ତା ଟିକେ ଆର୍ଟେରୀ ଗୁଡ଼ାକ ଟିକେ ଟାଣ ହେଇଯାଆନ୍ତି, ଆର୍ଟେରିଆଲ ୱାଲ୍ ଗୁଡ଼ାକ ଟିକେ ଟାଣ ହେଇଯାଆନ୍ତି। ତାଦ୍ୱାରା କ'ଣ ହୁଏ, ଆପଣଙ୍କର ଉପର blood pressure, systolic blood pressure ବଢ଼େ। ଏଇଟା ବହୁତ କମନ୍ ଜିନିଷ, it is part of the process, physiological process. ତ ଆପଣ ଯଦି ସାମାନ୍ୟ ବ୍ଲଡ଼ ପ୍ରେସର ବଢ଼ିଲା, 130ରୁ ଅଧିକା ରହିଲା, ଆପଣଙ୍କ ବୟସ ହେଉଛି 60 ବର୍ଷ, ଆପଣଙ୍କ 130/80 ରହିଲା, ସେଇଟା ବି ଠିକ୍ ଅଛି ଆପଣଙ୍କ ବୟସ ପାଇଁ। କାରଣ ଆମର ବୟସ ଅନୁସାରେ ଆମର ବ୍ଲଡ଼ ପ୍ରେସର ଗୋଲ୍ ସବୁବେଳେ ଠିକଣା କରାଯାଏ। ଗୋଟେ ୟଙ୍ଗ ଲୋକର ଯଦି 130ରେ 90 ରହୁଛି, ଗୋଟେ 25 ବର୍ଷ ପିଲାର 130ରେ 90 ରହୁଛି, ତାହେଲେ ଆମେ ତାକୁ ନିହାତି ଭାବେ ଟ୍ରିଟମେଣ୍ଟ କରୁ, ଔଷଧ ଦ୍ୱାରା ହେଉ କି ଆପଣଙ୍କ ବ୍ୟାୟାମ ଦ୍ୱାରା ହେଉ କି ସଲ୍ଟ ରେଷ୍ଟ୍ରିକ୍ସନ୍ ଦ୍ୱାରା, ମାନେ ଲୁଣ କମେଇକି ହେଉ, ଯାହା ବି ହେଉ, ଆମେ ତାକୁ ତା ଟାର୍ଗେଟଟାକୁ ଆମେ ସେଇଟା କମେଇବାକୁ ଚେଷ୍ଟା କରୁ। କିନ୍ତୁ 60 ବର୍ଷ ପରେ 130/90ରେ ମଧ୍ୟ ଆମେ ଏତେ ବେଶୀ ଆପଣଙ୍କୁ ମେଡ଼ିସିନ ଦେଉନେ। ଆମେ ଆପଣଙ୍କୁ କହିପାରୁ, ହଁ, ଆପଣ ଟିକେ ବ୍ୟାୟାମ କରନ୍ତୁ, ଆପଣ ଟିକେ ଲୁଣ ଖାଇବା କମେଇ ଦିଅନ୍ତୁ, ଆପଣ ଟିକେ ଯଦି ଓଭର ୱେଟ୍ ଅଛନ୍ତି ୱେଟ୍ କମେଇବାକୁ ଚେଷ୍ଟା କରନ୍ତୁ, ଏସବୁ ଜିନିଷ ବିଷୟରେ କହୁ। ବ୍ଲଡ଼ ପ୍ରେସର ରୋଗୀଙ୍କ ପାଇଁ ଗୋଟେ ଡାଏଟ୍ ଅଛି, ତାକୁ ଡ୍ୟାସ୍ ଡାଏଟ୍ ବୋଲି କହୁ। ଡ୍ୟାସ୍ ଡାଏଟ୍ ମାନେ ସେଥିରେ ଆପଣ ସେ ଡାଏଟ୍ରେ ଆପଣ ବେଶୀ ଫ୍ରୁଟ୍ସ ରହିବ, ସେଇ ଡାଏଟ୍ରେ ଆପଣ ଭେଜିଟେବଲ୍ସ ବେଶୀ ରହିବ, ସେ ଡାଏଟ୍ରେ ଆପଣଙ୍କ ସଲ୍ଟ କମ୍ ରହିବ, ସେଇ ଡାଏଟ୍ରେ ଆପଣ ଫ୍ରାଙ୍କ ସୁଗର କମ୍ ରହିବ, ମାନେ ଚିନି ଏସବୁ ଜିନିଷ କମ୍ ରହିବ। ଯଦି ଆପଣ ଭାବୁଥିବେ ଡାଇବେଟିସ୍ ରୋଗୀଙ୍କ ପାଇଁ ସିନା ଚିନି ରେଷ୍ଟ୍ରିକ୍ସନ୍ ହୁଏ, ବ୍ଲଡ଼ ପ୍ରେସର ରୋଗୀଙ୍କ କାହିଁ କର? ବ୍ଲଡ଼ ପ୍ରେସର ରୋଗୀଙ୍କ ପାଇଁ ମଧ୍ୟ କାର୍ବୋହାଇଡ୍ରେଟ୍ ରେଷ୍ଟ୍ରିକ୍ସନ୍ କରାଯାଏ। ଏବଂ ତା ଦେହରେ ଆପଣ potassium rich food, potassium rich food ମାନେ ଯେମିତି ଆମେ କହିଲି ଫ୍ରୁଟ୍ସ ଗୋଟେ ପଟାସିୟମ୍ ରିଚ୍ ଫୁଡ଼୍, ଇଭେନ୍ ଆମର ଯେଉଁ ଲିଫି ଭେଜିଟେବଲ୍ସ ଗୋଟେ potassium rich food, calcium rich food ମାନେ ଯେମିତିକି ଡେରି ପ୍ରଡ଼କ୍ଟସ୍ ମାନେ ଦୁଧ, ଦହି, ଛେନା ଏସବୁ ଖାଇବାକୁ ଆପଣଙ୍କୁ ଆଲାଉଡ଼ ଅଛି। ସୋ ବ୍ଲଡ଼ ପ୍ରେସର ଡାଏଟ୍, ଏଇ ଡ୍ୟାସ୍ ଡାଏଟ୍ ଆପଣ ଫଲୋ କରିବେ। ତାପରେ ଯଦି ଆପଣଙ୍କ ବ୍ଲଡ଼ ପ୍ରେସର ତାପରେ ମଧ୍ୟ ବଢ଼ି ଚାଲିଲା, 140ରେ 90 ହେଲା କି 140 ଉପରେ ରହିଲା, ମେ ବି ଆପଣଙ୍କୁ ଆମେ କମ୍ ଡୋଜ୍ରେ ଟିକେ ଔଷଧ ଦେବାକୁ ଚେଷ୍ଟା କରିବୁ। ଏବଂ ଗୋଟେ ପର୍ଟିକୁଲାର ବୟସ ପରେ ଆମର ଔଷଧ ସିଲେକ୍ସନ୍ ମଧ୍ୟ ଚେଞ୍ଜ ହେଇଯାଏ। ଆମ ପାଖରେ ତ ବ୍ଲଡ଼ ପ୍ରେସର କମାଇବା ପାଇଁ ବହୁତ ପ୍ରକାର ଔଷଧ ଅଛି। ଆମେ ଗୋଟେ ପର୍ଟିକୁଲାର ଏଜ୍ ପରେ ଆମେ ଗୋଟେ ପର୍ଟିକୁଲାର ଗ୍ରୁପ୍ର ଔଷଧ ଦେଉ, କିମ୍ବା ଆମେ ମେ ବି ଦୁଇଟା ଔଷଧର କମ୍ବିନେସନ୍ ଦେଉ, ଯେଉଁଟା ପାଠରେ ଆମର ଲେଖା ହେଇଛି। କିଛି କିଛି ଔଷଧ ଦେଲାବେଳେ ଆମେ ଟିକେ କେୟାରଫୁଲ୍ ରହୁ, କାହିଁକିନା ଯେମିତିକି ଆପଣ ଡାୟୁରେଟିକ୍ ଗୋଟେ ଜିନିଷ ବହୁତ କମନଲି ଦେଖୁଥିବେ, ହାଇଡ୍ରୋକ୍ଲୋରୋଥାଇଜାଇଡ୍ କି କ୍ଲୋରଥାଲିଡନ୍ ଏମିତି ସବୁ ଔଷଧ ଥାଏ। ସେଇଟା ଟିକେ ବୟସ ବଢ଼ିଲେ ଆମେ ଟିକେ ତାକୁ କେୟାରଫୁଲି ଦେଉ, because ସେଥିରେ ଟିକେ ସଲ୍ଟ କମିବାର, ହାଇପୋନାଟ୍ରିମିଆ, ଦେହରୁ ସଲ୍ଟ ଲସ୍ ହେବାର ବହୁତ ଚାନ୍ସ ଥାଏ। କିଛି କିଛି ଔଷଧ ଅଛି, ପ୍ରାଜୋସିନ୍ ବୋଲି ଗୋଟେ ଔଷଧ, ଯେଉଁଟା ଆମେ ଧଡ଼କିନା ଦେଇଦେବୁ, ବିପି ସଟକି କମିଯିବ, କିନ୍ତୁ ଆପଣଙ୍କର ଚାଲିଲେ ମୁଣ୍ଡ ବୁଲେଇବ। ତେଣୁ ବୟସ ଅନୁସାରେ ଆମେ ଡ୍ରଗ୍ ସିଲେକ୍ସନ୍ ମଧ୍ୟ ଭାରି ଷ୍ଟ୍ରିକ୍ଟଲି କରୁ। ତେଣୁ ଆପଣ ମେଡ଼ିସିନ ଷ୍ଟୋରକୁ ପଚାରିକିରି ବିପି ଔଷଧ, ଯେହେତୁ ମୋ ପୁତୁରା ଖାଉଛି ଟେଲମିସାର୍ଟାନ୍, ମୁଁ ବି ଖାଇବି ଟେଲମିସାର୍ଟାନ୍, ସେମିତି ନୁହଁ। ଆପଣଙ୍କ ଏଜ୍ ଏବଂ ବ୍ଲଡ଼ ପ୍ରେସର ସାଙ୍ଗରେ ଆପଣଙ୍କର ଆଉ କି କି ବେମାରୀ ଅଛି, କୋଲେଷ୍ଟ୍ରଲ୍ ବଢ଼ିଛି କି, ଆପଣ ଡାଇବେଟିସ୍ ବଢ଼ିକି ଅଛି କି, ଆପଣଙ୍କର ୟୁରିନ୍ରେ ପ୍ରୋଟିନ୍ ଯାଉଛି କି ନାହିଁ, କି ଆପଣଙ୍କର କିଡ଼ନୀ ଭଲ ଅଛି କି ନାହିଁ, ଏସବୁ ଜିନିଷ ଦେଖିକି ମଧ୍ୟ ଆମେ ଡ୍ରଗ୍ ସିଲେକ୍ସନ୍ କରିଥାଉ। ଏବଂ ବହୁତ ଲୋକ ମୋତେ ପଚାରନ୍ତି ଯେ ବ୍ଲଡ଼ ପ୍ରେସର ଔଷଧ କେତେବେଳେ ଖାଇବା ଉଚିତ? ଆକ୍ଚୁଆଲି କେତେ ଗୁଡ଼ିଏ ବ୍ଲଡ଼ ପ୍ରେସର ଔଷଧ ଷ୍ଟ୍ରିକ୍ଟଲି ରାତିରେ ଖିଆଯାଏ, ଯେମିତି ପ୍ରାଜୋସିନ୍, ଟେଲମିସାର୍ଟାନ୍, ଏଗୁଡ଼ା ସବୁ ରାତିରେ ହିଁ ଖିଆଯାଏ। ଅଦରୱାଇଜ୍ ରାତି ଦିନ ସେମିତି କିଛି ଆଉ ଖାଇବା ପରେ ଖାଇବୁ ନା ଖାଇବା ପୂର୍ବରୁ ଖାଇବୁ, ଏମିତି କିଛି ଲୋକ ପଚାରନ୍ତି। ଗୋଟେ ଜିନିଷ ମନେ ରଖିଥାନ୍ତୁ, BP drugs, blood pressure ଔଷଧର ଗୋଟେ ପର୍ଟିକୁଲାର ଟାଇମ୍ ସାଙ୍ଗେ ସମ୍ପର୍କ ଅଛି, ଖାଇବା ସାଙ୍ଗେ କିଛି ସମ୍ପର୍କ ନାହିଁ। ଆପଣ ଯଦି ଔଷଧ ରାତି 10ଟାରେ ଖାଇବେ ମାନେ ରାତି 10ଟାରେ ସବୁଦିନ ଖାଇବେ। ସେଟାକୁ ରାତି 10ଟାକୁ ରାତି 12ଟା କି ସନ୍ଧ୍ୟା 8ଟା କି ତାପର 9ଟା, ସେମିତି ହେଇପାରିବନି। ପର୍ଟିକୁଲାର ଟାଇମ୍ is important. ଖାଦ୍ୟ ପରେ, ଖାଦ୍ୟ ପୂର୍ବରୁ, ଡାଏଟ୍ ସାଙ୍ଗରେ କିଛି ସମ୍ପର୍କ ନାହିଁ। ତ ଟାଇମିଂ ମେଣ୍ଟେନ୍ କରିବେ, କାରଣ ଏଇଟା ପ୍ରାୟ ଯେତିକି ଔଷଧ ଆମେ ଦେଉ ସେଇଟା 24 ଆୱାର କଭରେଜ୍ ହେଲା ଭଳିଆ ଔଷଧ। ପର୍ଟିକୁଲାର ଟାଇମ୍ରେ ନଦେଲେ କ'ଣ ହେବ? ବ୍ଲଡ଼ ପ୍ରେସର ଅପ୍ ଡାଉନ୍ ହେବ। ବ୍ଲଡ଼ ପ୍ରେସର ଅପ୍ ଡାଉନ୍ଟା ଗୋଟେ ବହୁତ ବଡ଼ ଜିନିଷ। ବ୍ଲଡ଼ ପ୍ରେସର ଅପ୍ ଡାଉନ୍ ଏମିତିରେ ବି ନର୍ମାଲି ହୁଏ। ହାଇପରଟେନସିଭ୍ ଯେଉଁମାନେ ବ୍ଲଡ଼ ପ୍ରେସର ରୋଗୀ, ସେମାନେ ବେଶୀ ଅପ୍ ଡାଉନ୍ ହୁଏ। ଆପଣ ଦେଖିବେ ସକାଳେ 140/90 ଥିବ, ସନ୍ଧ୍ୟାବେଳେ ଦେଖିବେ 120ରେ 80 ଥିବ। ତେଣୁ ଏଇଟା ନର୍ମାଲ ହ୍ୟୁମାନ୍ ବିଙ୍ଗ ମାନଙ୍କର, ହ୍ୟୁମାନ୍ କ'ଣ, ପ୍ରତ୍ୟେକ ଆନିମଲ୍, ହାୟର ଆନିମଲ୍ସଙ୍କର ବ୍ଲଡ଼ ପ୍ରେସର ଅପ୍ ଡାଉନ୍ ହୁଏ। ଯଦି ବ୍ଲଡ଼ ପ୍ରେସର ଅପ୍ ଡାଉନ୍ ହେଉଛି, ତାହେଲେ ଆମେ କ'ଣ କରୁ? ଗୋଟେ ମେସିନ୍ ଲଗେଇ ଦେଉ, ଆମ୍ବୁଲେଟରୀ BP instrument କହନ୍ତି। ମାନେ ସେ ମେସିନ୍ଟା ଲାଗିଯିବ ଆପଣଙ୍କ ଦେହରେ, ଆପଣ ବୁଲୁଥିବେ, ଚାଲୁଥିବେ, 7 ଦିନ ପର୍ଯ୍ୟନ୍ତ ସେ ଆପଣ BP recording କରୁଥିବ। ଏ ଆମେ ଗୋଟେ ପାଇବୁ ଟ୍ରେଣ୍ଡ, କେତେବେଳେ ବଢ଼ୁଛି, କେତେବେଳେ କମୁଛି, ମିଡ୍ ନାଇଟ୍ରେ ଗୋଟେ ଡ୍ରପ୍ ହେବା କଥା BP, ସେଇଟା ହେଉଛି କି ନାହିଁ, ଆମେ ସବୁ ସେଗୁଡ଼ା ସବୁ ଦେଖୁ। ଦେଖି ସେଇ ଅନୁସାରେ ଆମେ ବ୍ଲଡ଼ ପ୍ରେସର ଔଷଧ ସିଲେକ୍ସନ୍ କରୁ। ତେଣୁ ବ୍ଲଡ଼ ପ୍ରେସର ବଢ଼ିଗଲା ମାନେ ସାଙ୍ଗେ ସାଙ୍ଗେ ଔଷଧ ଆରମ୍ଭ କରାଯିବ ସେ କଥା ମଧ୍ୟ ନୁହଁ। ଆମେ ଦୁଇ ତିନି ଥର, ଚାରି ଥର, ପାଞ୍ଚ ଥର ଏମିତି ବ୍ଲଡ଼ ପ୍ରେସର ଦେଖିବା। ଯଦି ବ୍ଲଡ଼ ପ୍ରେସର କନଷ୍ଟାଣ୍ଟଲି ଦେଖିଲେ ଯେ ତିନି ଚାରି ଥର ବହୁତ ହାଇ ରହୁଛି, ତାହେଲେ ଆମେ ଔଷଧ ଆରମ୍ଭ କରୁ। ୟୁଜୁଆଲି ଆମେ ଲୋ ଡୋଜ୍ ଷ୍ଟାର୍ଟ କରୁ। ୟୁଜୁଆଲି ଆମେ ବୟସ ବଢ଼ିଲେ ପର୍ଟିକୁଲାର ଡ୍ରଗ୍ ସିଲେକ୍ଟ କରୁ ଏବଂ ଡ୍ରଗ୍ର ସାଇଡ଼୍ ଇଫେକ୍ଟ ପ୍ରୋଫାଇଲ୍, ସାଇଡ଼୍ ଇଫେକ୍ଟକୁ ଭାବି ଏବଂ ଅନ୍ୟାନ୍ୟ ରୋଗ, ଆସୋସିଏଟେଡ଼ ରୋଗ ବିଷୟରେ ଭାବି ମଧ୍ୟ ଆମେ ଡ୍ରଗ୍ ସିଲେକ୍ଟ କରୁ। ତେଣୁ ବ୍ଲଡ଼ ପ୍ରେସର ଔଷଧ ଖାଇବା ପୂର୍ବରୁ ଆମେ ନିଶ୍ଚିତ ଭାବେ ଡାକ୍ତରଙ୍କ ସାଙ୍ଗେ ପରାମର୍ଶ କରନ୍ତୁ, ବିଶେଷ କରି ଏକ ଭେଷଜ ବିଶେଷଜ୍ଞଙ୍କ ସାଙ୍ଗେ ପରାମର୍ଶ କରିକି କିମ୍ବା କାର୍ଡ଼ିଓଲୋଜିଷ୍ଟଙ୍କ ସାଙ୍ଗେ ପରାମର୍ଶ କରି ଆପଣ ଔଷଧ ଖାଇବେ। କୌଣସି ଇଣ୍ଟରନେଟ୍ ଦେଖିକି, ୱିକିପିଡ଼ିଆ ଦେଖିକି କି ଆପଣ ରିଲେଟିଭ୍ କିଏ କ'ଣ ଔଷଧ ଖାଉଛି ଦେଖିକି ଆପଣ ସେଇ ଔଷଧ ଖାଇବାକୁ ଚେଷ୍ଟା କରିବେ ନାହିଁ।